ଜିଏମ୍ ପବ୍ଲିକ ସ୍କୁଲ ଠାରେ ଗାନ୍ଧୀ ଜୟନ୍ତୀ ପାଳିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରା ଜିଏମ୍ ପବ୍ଲିକ ସ୍କୁଲ ଠାରେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଗାନ୍ଧୀ ଜୟନ୍ତୀଠାରୁ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ପ୍ଲାଷ୍ଟିକ ତିଆରି ସାମଗ୍ରୀ, ପଲିଥିନ୍ ବୋତଲ ବ୍ୟବହାର ନ କରିବା ପାଇଁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଉପସ୍ଥିତ ସମସ୍ତ ବୁଦ୍ଧିଜୀବୀ ଶପଥ ନେଇଥିଲେ। ଭବିଷ୍ୟତରେ ଉତ୍ତମ ଛାତ୍ର ଭାବରେ ଗାନ୍ଧୀଙ୍କ ଆଦର୍ଶର ଅନୁପ୍ରାଣିତ ହୋଇ ଗାଁ, ଅଞ୍ଚଳ, ଦେଶ ପାଇଁ ସମଗ୍ର ଭାବରେ କାମ କରିବାକୁ ତଥା ଜୀବନକୁ ଉତ୍ସର୍ଗ କରିବାକୁ ଅତିଥିମାନେ ନିଜ ମତ ପୋଷଣ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସାଧାରଣ ଜ୍ଞାନ, ପ୍ରବନ୍ଧ, ବକ୍ତୃତା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମ୍ୟାନେଜିଂ ସେକ୍ରେଟାରୀ ପବନ ଅଗ୍ରୱାଲ, ସମ୍ମାନିତ ଅତିଥି ଭାବେ ଈଶ୍ୱରଲାଲ ଅଗ୍ରୱାଲ, ସଞ୍ଜୀବ ଅପ୍ପୁ, ମୁଖ୍ୟ ବକ୍ତା ଭାବେ ଭକ୍ତଚରଣ ଭୋଇ, ପ୍ରଶାନ୍ତ ତିୱାରୀ ଯୋଗ ଦେଇଥିବା ବେଳେ ରୂପେନ୍ଦ୍ର ସୁନାନୀ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଧର୍ମଗଡ଼ରୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।